ଶ୍ୟାମଳୀ, କ'ଣ ହେଇଛି?
କୁକୁଡ଼ା ଚିଆଁ।
ଏଁ?
କୁକୁଡ଼ା ଚିଆଁ।
ହଁ, କୁକୁଡ଼ା ଚିଆଁ।
ହଜି ଯାଇଛି।
ତ ଦେଖିବାରେ ଫେଣ, ତ ଶ୍ୟାମଳୀ କୁକୁଡ଼ା ଚିଆଁ କିଣିକି ଆଣିଥିଲେ, ତ ଗୋଟେ କୁକୁଡ଼ା ଚିଆଁ କୁଆଡ଼େ ପଳେଇଲା। ତ ସେଥିପାଇଁ ମନ ଦୁଃଖରେ ଅଛନ୍ତି। ତ ଶ୍ୟାମଳୀ, ମନ ଦୁଃଖ କର। ହାଇ ଗାଇସ୍, ମୁଁ ଆସିଗଲି MSD lifestyle blogs, ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ତ ଆଜି ମୋ ସହିତ ଆସିଛନ୍ତି ରିଙ୍କୁ ଛୁଆ, ଦେଖିପାରିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ଦେଖିପାରିବେ ଫ୍ରେଣ୍ଡ, ଇଏ ହେଉଛି ଆମର ଉଇ। ତ ଆମର କୁକୁଡ଼ା ଚିଆଁ ଖାଇବା, ତ ଦେଖିପାରୁଥିବେ। ତ ଆମ ସହିତ ରିଙ୍କୁ ଛୁଆ ବି ଅଛନ୍ତି। ତ ରିଙ୍କୁ ଛୁଆକୁ ଧର, କୁକୁଡ଼ା ଛୁଆକୁ ଦେବ। ତ ଆହୁରି ବି ଖୋଳା ଚାଲିଛି, ତ କେତେ ବାହାରୁଛି ଦେଖିବା। ତ ଦେଖିପାରିବେ, ମା ଗୋଟେ ଗୋଟେ ଖୋଳିକି ବାହାର କରୁଛନ୍ତି। ତ ରିଙ୍କୁ ଛୁଆ ବସିଛନ୍ତି, ଦେଖିପାରିବେ। ତ ଦେଖିପାରିବେ ଫ୍ରେଣ୍ଡ, ଆମର ହେଇଗଲା। ତ ବର୍ତ୍ତମାନ କୁକୁଡ଼ା ଛୁଆ ପାଇଁ ଖାଇବା ହେଇଗଲା, ତ ନେଇକି ଯିବା। ରିଙ୍କୁ ଛୁଆ ଉଠ, ରିଙ୍କୁ ଛୁଆ ଉଠ, ଚାଲ ଘରକୁ ଯିବା, ଚାଲ। ରିଙ୍କୁ ଛୁଆ କେତେ ଖୁସି। ତ ଦେଖିବାର ଫ୍ରେଣ୍ଡ, ରିଙ୍କୁ ଛୁଆ ଆଜି ବହୁତ ଖୁସି। ତ ଆଜି କୁକୁଡ଼ା ଚିଆଁ ପାଇଁ ଖାଇବା ନେଇ ଆସିଥିଲେ। ତ ମା ପଛରେ ଅଛନ୍ତି, ତ ନେଇକି ଆସୁଛନ୍ତି ଖାଇବା। ତ ବର୍ଷା ହେଇ ପଡ଼ିଲାଣି, ତ ଆମକୁ ଜଲ୍ଦି ଘରକୁ ଯିବାକୁ ପଡ଼ିବ। ତ ଘରେ ଶ୍ୟାମଳୀ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡ, ଆମେ ଫାଇନାଲି ଘରକୁ ପହଞ୍ଚିଗଲେ। ତ ବର୍ଷା ଆସିଗଲା, ତ ବେଶୀ ସମୟ ରହିପାରିଲେନି, ତ ସେଥିପାଇଁ ଘରକୁ ପଳେଇ ଆସିଲେ। ତ ବର୍ତ୍ତମାନ ଦେଖିବା କୁକୁଡ଼ା ଯେଉଁ ଖାଇବା ଦେବା କେମିତି ଖାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ା ଯାକ ଖାଇବା ଖାଉଛନ୍ତି। ରିଙ୍କୁ ଛୁଆ, ଗୋଟେ ଗୋଟେ ଦିଅ, ପାଖକୁ ଦିଅ, ପାଖକୁ ଦିଅ। ରିଙ୍କୁ ଛୁଆ, ଗୋଟେ ପାଖକୁ ଦିଅ ଖାଇବା।
ପଳେଇଲା।
ଆଉ ଗୋଟେ, ଆଉ ଗୋଟେ କୁଆଡ଼େ ଗଲା? ତିନିଟା, ଆଉ ଗୋଟେ।
ଏଇଟା ପରା ସେଟା ଦୁଇ ଜଣ ଦୌଡ଼ିଛନ୍ ଏପଟେ ଗା କି ବାହାରୁଛି ଆସ ଭାଇ।
ଧରି କ'ଣ ଖାଇବନି?
ଗୋଡ଼ରେ କାମୁଡ଼ିବ ଦବ ବାବା।
ତ ଦେଖିବାରେ ଫ୍ରେଣ୍ଡ, ରିଙ୍କୁ ଛୁଆ ବି ପାଖରେ ବସିଛନ୍ତି। ତ କୁକୁଡ଼ା ଛୁଆ ମାନେ ବହୁତ ଜଲ୍ଦି ଜଲ୍ଦି ଖାଉଛନ୍ତି, ତ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡ, ରିଙ୍କୁ ଛୁଆ ପାଖରେ ବସିଛନ୍ତି, ତ ଗୋଟେ ଗୋଟେ କୁକୁଡ଼ା ଛୁଆକୁ ଖାଇବା ଦେଉଛନ୍ତି, ଦେଖିପାରିବେ। ରିଙ୍କୁ ଛୁଆ ପଳେଇଲା, ପଳେଇଲା କୁକୁଡ଼ା ଦେଖ। ଦେଖିବା ପାଇଁ ତ ଶ୍ୟାମଳୀ ଘରେ ଅଛନ୍ତି। ତ ବର୍ଷା ହେଉଛି, ବାହାରକୁ ଯାଉନାହାନ୍ତି। ତ ଦେଖିବା। ଖାଇଲ ନା?
ଖାଇନି, ଖାଇନି।
ଖାଇନି? ଯାଅ, ଜଲ୍ଦି ଖାଇବା। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ରିଙ୍କୁ ଛୁଆ। ତ ଆଜି ବହୁତ କଷ୍ଟ କରିଛନ୍ତି, ତ କୁକୁଡ଼ା ପାଇଁ ଖାଇବା ନେଇକି ଆସିଛନ୍ତି, ତ ସେଥିପାଇଁ ନିଜକୁ ଭୋକ ଲାଗୁଛି। ତ ବର୍ତ୍ତମାନ ଖାଉଛନ୍ତି, ଦେଖିପାରିବେ। କ'ଣ ତ କରିବା ନାଡ଼ୁକା, ତ ନାଡ଼ୁକା ଖାଉଛନ୍ତି ଭାତ ସହିତ ରିଙ୍କୁ ଛୁଆ, ତ ଦେଖିପାରିବେ। କୁକୁଡ଼ା ଚିଆଁ ବହୁତ ଜଲ୍ଦି ଖାଇସାରିଦେଲେ, ଆଉ ଗୋଟେ ତଳକୁ ଓହ୍ଲେଇ ପଳେଇ ଯାଉଛି। କୁକୁଡ଼ା ଚିଆଁ, ରିଙ୍କୁ ଛୁଆର ଭାତ ଖାଅ, ରିଙ୍କୁ ଛୁଆର, ରିଙ୍କୁ ଛୁଆର ଭାତ ଖାଅ କୁକୁଡ଼ା ଚିଆଁ। ତ ଦେଖିପାରେ ଫ୍ରେଣ୍ଡ, ତ ରିଙ୍କୁ ଛୁଆ ଖାଇବାକୁ ଦେଉନାହାନ୍ତି, ତ କୁକୁଡ଼ା ଛୁଆ ମାନେ ଖାଇଦେଉଛନ୍ତି। ତ ଦେଖିପାରିବେ ବା ଖେଦା ସବୁ ଖାଇଦେବେ ଭାତ।
No, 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 no.
ତ ହେଲେ ବି ଯାଉନାହାନ୍ତି କୁକୁଡ଼ା ଛୁଆ ମାନେ। ତ ରିଙ୍କୁ ଛୁଆ ଖେଦିଲା ବେଳକୁ। ତ କୁକୁଡ଼ା ଛୁଆ ବର୍ତ୍ତମାନ ଏଠି ଅଛନ୍ତି। ରିଙ୍କୁ ଛୁଆ, ଭାତ ନେବ ରେ? ହଁ, ସେଟା ଖାଇସାର, ତାପରେ ଦିଆହବ। ହଁ, ତ ଆପଣ ଦେଖିପାରୁଥିବେ, ତ ବହୁତ ବର୍ଷା ବି ହେଉଛି ଯେ ବହୁତ ନା ହାଲକା ହାଲକା ବର୍ଷା ହେଉଛି। ତ ଆମେ ବର୍ତ୍ତମାନ ଯାଉଛୁ ଛକକୁ, ତ ସଉଦା ଆଣିବା ପାଇଁ। ତ ଆମ ସହିତ ଅଛନ୍ତି ଆମ ସାନ। ତ ବର୍ତ୍ତମାନ ଯିବା। ତ ଦେଖିବାରେ ଫ୍ରେଣ୍ଡ, କେମିତି ବର୍ଷା ବି ହେଉଛି, ତ ଦେଖନ୍ତୁ। ତ ଏଇ ବର୍ଷାରେ ଆମକୁ ଯିବାକୁ ପଡ଼ିବ। ଦେଖିବାରେ ଫ୍ରେଣ୍ଡ, ଇଏ ହେଉଛି ବାଇକ୍। ତ ବାଇକ୍ରେ ବର୍ତ୍ତମାନ ଯିବା। ଆଉ ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ଫାଇନାଲି ଭୁସିମାଲ ଦୋକାନ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ସଉଦା ନେବୁ। ଇଏ ହେଉଛି ଖଇକିଆ ଛକ। ତ ଚାଲନ୍ତୁ, ବର୍ତ୍ତମାନ ସଉଦା ନେବା। ତ ଆପଣ ଦେଖିପାରୁଥିବେ, ଆମର ସଉଦା ଜିନିଷ କିଣା ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଦେଖିପାରିବା ପାଇଁ ସଉଦା ତ କିଣା ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ଯାଉଛେ।
ବାହାରେ ଠିଆ ହେଇଛି। ତ ବର୍ତ୍ତମାନ ବାଇକ୍ଟା ଲୋଡ଼ ପରେ ତାପରେ ଯିବା ଆଉ। ତ ଫ୍ରେଣ୍ଡ, ଫାଇନାଲି ଘରକୁ ପହଞ୍ଚିଗଲା ସଉଦା ନେଇକି। ତ ଦେଖିବା ବର୍ତ୍ତମାନ ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ଦେଖିବାରେ କ'ଣ ରିଙ୍କୁ ଛୁଆ ବସିଛନ୍ତି, ତ ଆମର ରିଫାଇନ୍ ତେଲ ସହିତ ଖେଳୁଛନ୍ତି। ତ ଏପଟେ ଦେଖିବେ ଶ୍ୟାମଳୀ ପାଣି ନେଇକି ଚାଲି ଆସିଲେ। ତ ଦେଖିବାରେ ଫ୍ରେଣ୍ଡ, ଅଣ୍ଡା ବି ଚାଲି ଆସିଛି। ତ ପଖାଳ ଖିଆ ହେବ। ତ ରିଙ୍କୁ ଛୁଆ ବିସ୍କୁଟ ନେଇ ବାହାରି ଆସିଲେ। ରିଙ୍କୁ ଛୁଆ ସାର୍ ଖାଇବ କି? ହଁ, ଦିଅ ରିଙ୍କୁ ଛୁଆ, ଖୋଲିଦିଅ, ଖାଇବ। ଦିଅ ରିଙ୍କୁ ଛୁଆ, ଖୋଲିଦିଅ, ଖାଇବ। ହାଏ ଗାଏସ୍, ତ ଆପଣ ଦେଖିପାରୁଥିବେ ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ତ ଆମ କୁକୁଡ଼ା ଚିଆଁଟା ହଜିଗଲା। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବା ଆଉ। ତ ଦେଖିବାରେ ଫ୍ରେଣ୍ଡ, ତ ଦୁଇଟା ଚିଆଁ ଅଛନ୍ତି। ତ ଆଉ ଗୋଟେ ଚିଆଁ ମା କୁଆଡ଼େ ଗଲା? ତ ଦେଖିବାରେ ମା ଧରିଛି। ତ ଆଉ ଗୋଟେ ଆମ କୁକୁଡ଼ା ଚିଆଁ ନାହିଁ। ତ ଆମେ ଛକରୁ ଆସିଲା ବେଳକୁ ଦେଖୁଛୁ ତ ତିନିଟା ଚିଆଁ ଅଛି, ଆଉ ଗୋଟେ ଚିଆଁ ନାହିଁ। ତ ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ବର୍ତ୍ତମାନ ଆମର ଶ୍ୟାମଳୀ କ'ଣ କରୁଛନ୍ତି। ତ ଆଜି ସିମେଇ କରିବା, ଦେଖିବା ଚାଲ କେମିତି କରୁଛନ୍ତି। ଦେଖିବାରେ ଫ୍ରେଣ୍ଡ, ତ ଶ୍ୟାମଳୀ ବର୍ତ୍ତମାନ କଡ଼େଇରେ ସିମେଇ ପକାଇଛନ୍ତି, ତ ଖୁସୁଣି ମାରୁଛନ୍ତି। ଏଇଟା କେମିତି ତିଆରି ହୁଏ ସିମେଇ?
ସିମେଇ ତାକୁ ଭାଜିଦେଲେ, ଭାଜି ଦେଇକରି ପାଣି ଦେବା ହେଲା।
ପାଣି।
ଏଟା ରଖିଦେବା ଆଜ୍ଞା, ଭାଜି ଆଗା। ତାପରେ ପାଣିଟାରେ ଏଇ ଯୋଉ କ୍ଷୀରରେ ବି କରନ୍, ଏଇ ପାଉଡ଼ର ଗାରେ ବି କରନ୍ ହେଲା। ତ ସେଟା ଗରମ ପାଣି ହେଇଗଲା, ସେଟା ଦେଇଦେବ।
ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି କରେଇ। ତ କରେଇରେ ପାଣି ଢାଳିଦେଲେ, ତାପରେ କିଛି ସମୟ ପାଣିଟା ଗରମ ହେବ, ଅମୁଲ ଢାଳିବେ। ତ ଅମୁଲ ଢାଳି ସାରିଲା ପରେ ତାପରେ ଫ୍ରେଣ୍ଡ ହେଉଛି ଆମର ପାଣି ଟିକେ ଗରମ ହେଇଗଲା ପରେ ତାପରେ ସିମେଇ ଢାଳିବେ ଆଉ ତାପରେ ଆମର ସିମେଇ ରେଡ଼ି ହେଇଯିବ ଆଉ। ତ ଦେଖିବାରେ ଫ୍ରେଣ୍ଡ, ତ ଶ୍ୟାମଳୀ କେତେ ବ୍ୟସ୍ତରେ କାମ କରୁଛନ୍ତି। ତ ଆଜି ସିମେଇ କରିବେ, ତ ଖାଇବା ଆଉ କେମିତି ଟେଷ୍ଟ କରୁଛନ୍ତି ଆଉ ଦେଖିବା ଆଉ। ତ ଦେଖିବାରେ ଫ୍ରେଣ୍ଡ, ତ ଶ୍ୟାମଳୀ ଆଜି ମୁହଁ ଶୁଖେଇକି ବସିଛନ୍ତି। ତ ପଚାରିବା କାହିଁକି ଶୁଖେଇକି ବସନ୍ତି। ତ ଶ୍ୟାମଳୀ, କ'ଣ ହେଇଛି?
କୁକୁଡ଼ା ଚିଆଁ।
ହେଁ?
କୁକୁଡ଼ା ଚିଆଁ।
ହଁ, କୁକୁଡ଼ା ଚିଆଁ।
ହଜିଯାଇଛି।
ତ ଦେଖିବାରେ ଫ୍ରେଣ୍ଡ, ତ ଶ୍ୟାମଳୀ କୁକୁଡ଼ା ଚିଆଁ କିଣିକି ଆଣିଥିଲେ, ତ ଗୋଟେ କୁକୁଡ଼ା ଚିଆଁ କୁଆଡ଼େ ପଳେଇଲା। ତ ସେଥିପାଇଁ ମନ ଦୁଃଖରେ ଅଛନ୍ତି। ତ ଦେଖିପାରିବେ। ଶ୍ୟାମଳୀ, ମନ ଦୁଃଖ କର ପ୍ଲିଜ୍, ଟିକେ ହସ, କ୍ୟାମେରା ଟିକେ ହସିଦିଅ। ତ ଦେଖିବାରେ ଫ୍ରେଣ୍ଡ, ତ ଶ୍ୟାମଳୀ କ୍ୟାମେରା ସାମ୍ନାରେ ହସୁନାହାନ୍ତି। ତ କୁକୁଡ଼ା ଚିଆଁ ହଜି ଯାଇଥିବାରୁ ବହୁତ ଦୁଃଖରେ ଅଛନ୍ତି। ତ ସେଥିପାଇଁ ମୁଁ ବି ଦୁଃଖରେ। ତ ଆଉ କ'ଣ କରିପାରିବା? ହଜି ତ ଯାଇଛି, ଆଉ ସେଟା କି ଫେରି ଆସିବ? ହଜି ଯାଇଛି, ସେଟା ଫେରି ଆସିବ? ତ ଶ୍ୟାମଳୀ ବହୁତ ଦୁଃଖରେ ଅଛନ୍ତି। ତ ଦେଖିବା ଆଉ କ'ଣ କରାଯାଇପାରେ। ତ ଦେଖିବାରେ ଫ୍ରେଣ୍ଡ, କୁକୁଡ଼ା ଚିଆଁ ତିନିଟା ହିଁ ଅଛି, ତ ଆଉ ଗୋଟେ ନାହିଁନି। ତ ଶ୍ୟାମଳୀ ସବୁବେଳେ ଦେଖୁଛନ୍ତି କୁକୁଡ଼ା ଚିଆଁକୁ। ତ ଦେଖିପାରିବେ ଆପଣମାନେ। ଥାଉ ଥାଉ, ମନ ଦୁଃଖ କଲେ କ'ଣ ହେବ? ଗୋଟେ ତ ନାହିଁ ଆଉ। ତ ଦେଖିବାରେ ଫ୍ରେଣ୍ଡ, ତ ଅମୁଲ ପକେଇଦେଲେ, ତାପରେ କିଛି ସମୟ ଫୁଟିଗଲା ପରେ ସିମେଇ ଢାଳିବେ ଆଉ। ସିମେଇ ଢାଳି ଦେଇଛ? ତ ସିମେଇ ଢାଳି ଦେଇଛନ୍ତି, ଦେଖିପାରିବେ ଫ୍ରେଣ୍ଡ। ତ ଶ୍ୟାମଳୀ ବର୍ତ୍ତମାନ ଖୁସୁଣି ମାରୁଛନ୍ତି। ତ ଦେଖିବାରେ ଫ୍ରେଣ୍ଡ, ତ କିଛି ସମୟ ଫୁଟିଗଲା ପରେ ଆମର ସିମେଇ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ସିମେଇ ପ୍ରସ୍ତୁତ ହେଇଛି। ତ ବର୍ତ୍ତମାନ ଖାଇବା। ତ ଆପଣମାନେ ବି ଏଠି ରହି ଖାଇ ନିଅନ୍ତୁ, ଟେଷ୍ଟ କରିବା କେମିତି ଲାଗୁଛି।
ତୋ ବେଟା ଖାଇବେ କର।
ସୁପର ଟେଷ୍ଟ ହେଇଛି।
ହଁ, ତ କହିଦେ।
ତ ଦେଖିବାରେ ଫ୍ରେଣ୍ଡ, ତ ମା ବି ଖାଉଛନ୍ତି ସିମେଇ। ତ ପଚାରିବା କେମିତି ଟେଷ୍ଟ ଲାଗୁଛି। ମା, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି ହେଇଛି।
ତ ମା ବି କହିଲେଣି ସୁପର ଟେଷ୍ଟ ହେଇଛି। ତ ବର୍ତ୍ତମାନ ଫ୍ରେଣ୍ଡ, ଦେଖିବା ଶ୍ୟାମଳୀ କ'ଣ କରୁଛନ୍ତି। ତ ଦେଖିପାରିବେ, ଇଏ ହେଉଛି କ'ଣ? ପୋଟଳ ଆଉ ଆଳୁ।
ଆଳୁ।
ତ ଆଜି ପୋଟଳ ଆଳୁ ତରକାରୀ ହେବ। ତ ଦେଖିପାରିବେ, ତ ଶ୍ୟାମଳୀ ଟିକେ ଅନେଇଲ। ତ ଶ୍ୟାମଳୀ ହାଇ ବି କରିଦେଲେ। ତ କାହିଁକିନା କୁକୁଡ଼ା ଚିଆଁ ଗୋଟେ ହଜିଯାଇଛି, ତ ସେଥିପାଇଁ ମନ କଷ୍ଟରେ ଅଛନ୍ତି। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକିରେ ରହୁଛି। ତ ନେକ୍ସଟ ଭିଡ଼ିଓ ଦେଖା ହେବ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଶ୍ୟାମଳୀ କ'ଣ କହିବ?
ନେକ୍ସଟ ଭିଡ଼ିଓକୁ ଦେଖା ହବ, ବାଇ ବାଇ।
ତ ଶ୍ୟାମଳୀ ଆଜି ବହୁତ ମନ ଦୁଃଖ ଅଛି, ତ ସେଥିପାଇଁ ସେମାନେ କିଛି କହିପାରିନାହାନ୍ତି। ତ ଫ୍ରେଣ୍ଡ, ତ ଏତିକି ରହୁଛି, ଜୟ ଜଗନ୍ନାଥ। MSD lifestyle blogs ଆପଣମାନେ ଭୁଲିବେନି। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ରହୁଛି, ବାଏ ବାଏ।